ଦେଖିପାରୁଥିବେ, ମାଉସୀ ଆମର ବସିକି ସକାଳୁ ସକାଳୁ ପରିବା କାଟିଲାଣି। ମାଉସୀ ଯେତେବେଳେ ଆଇବ କହିବ ମୋତେ ଦିଅ ପରିବା କାଟିଦେବ।
ସେ ବସନ୍ତିନି।
ହଁ।
ସେ ଆସିଲେ ବସନ୍ତିନି।
ମାଉସୀ ଆଇନେ ଜମା ବସିବନି। ତ ବର୍ତ୍ତମାନ ଆଜି କ'ଣ ତରକାରୀ ହବ?
ଘାଣ୍ଟ ହବ ଆଉ ବିଲାତି ବାଇଗଣ ଆଳୁ ଝୋଳ।
ବିଲାତି ବାଇଗଣ ଝୋଳ।
ଖାଇବ ନା?
ହଁ, ମାଛ ତ ମିଳୁନାହିଁ। ମୁଁ ଖାଇଦିଏ, ଯଦି ମାଛ ଥିବ ଯାଇକି ଦେଖିବା। ଏବେ ଆମକୁ କେତେ ହଇରାଣ ହବାକୁ ପଡୁଛି। ସେ ଆମର କମଳା ଦଳି ସାରିଲାଣି, ପଖାଳ ଖାଇବା। ହଁ,
ଭଜା ବନ୍ଦ କର।
ଏଠି ପଖାଳ ଖିଆଯିବ। ଆଉ କ'ଣ ଆଇଟମ୍? ତା ଭିତରେ ଆମ୍ବୁଲ ଟିକେ ପକେଇ ଦଉନୁ।
ଆମ୍ବୁଲ କାଇଁ ପକେଇମି?
ଆମ୍ବୁଲ ପକେଇଦେ।
କମଳା ଇଏ ପେଟନ ମେଡିସିନ ନାଇଁ ହେଇ ତାର ଦେଖ।
ବର୍ତ୍ତମାନ ଆମର ବାଇଗଣ ଭଜା ଚାଲିଛି। ମା ଝିଅ ଆସି ଗେଲ ହଉଛନ୍ତି।
ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ, ଫ୍ଲାଇଂ କିସ୍ ଦେଇଦେ।
ଟିକେ ଆଖି ମାରିଦେ।
ଟିକେ ଆଖି ମାରିଦେ ମତେ ଟିକେ, ମତେ ଟିକେ। ଆଉଥରେ, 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 ଆଉଥରେ। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଆମେ ମୁଣ୍ଡ କେରେ ପିଟିବେ, ଟିକେ ପିଟିବା। ଏଇଟା ଗାଇ।
ବାଇଗଣ। ବର୍ତ୍ତମାନ ଆମର ଗେଲି ଏଠି ଫ୍ରିଜ ସଫା କରୁଛନ୍ତି। କ'ଣ ଏ ଲାଇନ୍ ନଥିଲା ବୋଲି ଫ୍ରିଜ ସଫା କରତେ ପଡୁଛି? ହଁ, ତ ଲାଇନ୍ ନାହିଁ, ଫ୍ରିଜ ସଫା କରୁଛୁ କାହିଁକି? ତ ଲାଇଟ୍ ଆସୁ।
ନା ନା, ଲାଇନ ଥିଲା ନାହିଁ ଯୋଉ ନା।
ହଁ।
ସେ ତା ଭିତରେ ଯୋଉ ଜିନିଷଟା ଥିଲା ସବୁ ଗ୍ୟାସ୍ ହେଇଯାଇଛି।
ଏବେ ବି ସୁଦ୍ଧା କିଛି ଲାଇଟ୍ ଅଛି ନା କିଛି?
ଖାଲି ଗନ୍ଧଉଛି। ତାପରେ ମୁଁ କହିଲି ହଁ, ପୋଛିଦେଲେ ୟା ଭିତରେ।
କିଛି ଜିନିଷ ବି ରଖି ହଉନି। ତ ଦେଖୁଛୁ, ଆମ ଫ୍ରିଜରେ କିଛି ଜିନିଷ ନାହିଁ, 4 ଦିନ ହେଲାଣି ଲାଇନ୍ ନାହିଁ। କ'ଣ ମେହେନ୍ଦି କରୁଛ ତମେ? ମେହେନ୍ଦି ଶିଖିଗଲଣି, ସବୁ ଜାଣିଗଲଣି। ସେ ଜରିଅଟା ଖୋଲିକି ଇଏ କରିଦଉନା। ନା ନା, ଜରିଅଟା ଖାଲି ଖୋଲିକି ତାକୁ ପୋଛି ଦଉନ ଉପରୁ।
ଏଇ ଜରି ଗୁଡାକ ନା?
ହଁ, ପୋଛି ଦେଲ। ହଉ ହଉ, ହଁ, କିସ ବେଦନା? ହଉ, ଖାଇବ, ରଖିଥାଅ। ତମେ ପଖାଳ ଖାଇବ ନା?
ଖାଇସାରିକି
କମଳା ଆଚାର ସବୁ ଦଳା ହେଇଛି, ଖାଇବ ନା?
କିଏ?
ତମେ ସିଏ ପଖାଳ ଖାଇବା ଲୋକ ନାହିଁ। ହଉ, କନ।
ଗାଧେଇକି ପୁରା ଥଣ୍ଡା ପାଣି ଗାଧେଇ।
ବର୍ତ୍ତମାନ ଆମର କୁନ୍ଦୁରି ଆଳୁ ଭଜା ଆଉ କମଳା।
ଯେହେତୁ ଗରମ ହେଇଛି।
ତ ବର୍ତ୍ତମାନ ଆମର ଆସିକି ଦୀପକ ପହଞ୍ଚି ଯାଇଛନ୍ତି ଆଉ
ଦୀପକ, ତମେ କାହିଁ ଭିଡିଓରେ
ଏତେ ଦିନ ହେଲା ଆସୁନଥିଲ? ହଁ।
ସିଏ ମୋ ଉପରେ ରାଗିଥିଲେ, ସେଥିପାଇଁ ଆସୁନଥିଲେ।
ଝଗଡ଼ା ହେଇଥିଲା ଢେରେ। ଘରେ ରହୁଛି କି ନାହିଁ ତା ଠିକ ନାହିଁ, ଆଉ ଆମ ଘରକୁ ଆଇବ। ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ ନା। ହଁ, କର୍ମ। ଏଇ ଯିବୁ ନା କର୍ମ ଦେଖିତେ ଦୀପ? ଚାଲୁନୁ ବେ, ଯିବା। ହଉ ଚାଲ, ଆମେ ଗୋଟେ ଜାଗାକୁ ଯିବା। ଫ୍ରେଣ୍ଡ, ଆମେ ଗୋଟେ ଜାଗାକୁ ବାହାରୁଛୁ ଯିବା। ବହୁତ ଦିନ ହେଲା ତ କେବେ ଯାଇନା, ସେଥିପାଇଁ ଆଜି ବାହାରୁଛୁ ଯିବା। ଯିବା ବୋଲି ପୁଣି କେହି ଆପଣମାନେ ଗଲେ ଜାଣିବେ ନିହାତି। ଆଉ ତ ବାହାରୁଛୁ ଯିବା। ଆଉ କେଟିଙ୍କୁ ବି ଟିକେ ଯିବ ହସ୍ପିଟାଲ ଯିବା, କାହିଁକିନା ତାଙ୍କର ଟିକେ ଦେହ ଖରାପ, ଆଉ ସେଥିପାଇଁ ବାହାରୁଛୁ ତାଙ୍କର
ପହରଦିନକୁ
ହସ୍ପିଟାଲ ଦେଖେଇକି ଆସିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମାଉସୀ ଘରେ। ସମସ୍ତେ ବସିଯାଇଛନ୍ତି ଦୁଆର। ହଁ, ତ ଫଟୋ ଉଠେଇ ଛାଡ଼ିମି ମଉସା ପାଖକୁ। ହଁ, ମଉସା ଦେଖିବ। ହଁ, ଦେଖିବ, କହିବ ମୋ। ହଁ, କିସ ଦେଖିବ?
ଦେଖିଆ କାହା ଫଟୋ ଉଠୁ, ଦେଖିଆ ଫଟୋ ଉଠୁ।
ଦେଖୁନୁ, ମୋ ଫଟୋ ବାହାରୁଛି।
ଏଟା ମୋ ଫଟୋ ଉଠେଇଛୁ, ମୋ ଫଟୋ ଉଠେଇଛି।
ଆଉ ତୋ ଫଟୋ ଉଠେଇନା, କାହା ଫଟୋ ଉଠେଇବି?
ଉଠେଇ ମା କରିଦେ।
ବର୍ତ୍ତମାନ ଆମେ ଆସିଛୁ ମାଉସୀ ଘରକୁ। ଓଇ, ଏଟା ତମ ପାଇଁ।
ଏଇଟା ମୁଁ ଖାଇବି?
ହଁ ଆଜ୍ଞା।
ମୁଣ୍ଡ ଫୁଣ୍ଡ ଖରାପ।
ହଁ, ତମେ ପରା ଖାଇବ। ଦେହ କେମିତି ଅଛି ମଉସା?
ଭଲ ଅଛି।
ଭଲ ଅଛି ନା? ତ ଭିତରକୁ ଯିବା। ହେଲେ ମାଉସୀ, ତୁ କେତେବେଳେ ଆସିକି ପହଞ୍ଚିଗଲୁ? ହଁ, ତ ଫଟୋ ନାହିଁ, ପଇସା ଦଉନୁ। ମୁଁ ଏତେ କଷ୍ଟରେ ମୋବାଇଲଟା କିଣିଛି, ପଇସା ଦଉଛୁ ନା ଲୋ? ଖାଲି ବାହାଘରକୁ ଫଟୋ ଉଠେଇକି ପଇସା ନେଇଗଲୁ ନା ଫଟୋ ନେଇଗଲୁ? ହଁ।
ଉଠୁନୁ।
ଲୋ, ତୁ ସେଠି ଥିଲୁ, ଏଠି ପଳେଇ ଆଇଲୁଣି। ମୁଁ କହିଥିଲି ମୋ ଜେଜେ।
କେତେ ହଇରାଣ।
ଦଉନ, ମୁଁ ବାଟି ଦଉଛି, ଉଠ।
ନା ନା, ମୁଁ ବାଟି
ଏଇ ଅବସ୍ଥାରେ ଡାକୁଛୁ, ମରିଯାଉଛ ପଡ଼ିକିରି କରିକି ମାଉସୀକୁ ନଉଛି କିସ ବର ମୋର।
ଉଠ।
ଲୋ, ତମେ ଏତେ ଜଣ ଘରେ ଅଛ, କାମ କରିପାରୁନ? ହଁ,
ହେଲା,
କାମ କରିବନି ଆଉ କିସ ପାଇଁ ଆଇଛି ସେ?
ଛିଡ଼ା ହାଣେ ରହିଥା।
କେବଳ କାମ।
ନା ନା, ଦନା ଦନା,
ତ ବଡ ମା ଉଠି ପାରୁନି।
ଛିଡ଼ା ଦଉଛୁ ରହିଥା ନା।
ସେଠି ଜାଣିଛ ନା, ସବୁ ପରିବା କାଟିକି ଆଇଲା ଆମ ଘର। ହଁ, ତାକୁ
ପିଢା ଟିକେ ଦେ, ଦେ ଦେ।
ଲାଇଟଟା ଜଳୁଛି। ମୁଁ କହିଥିଲି ମାଉସୀ ଚିକେନ କରି ରଖିଥା, ଆମେ ଯିବା।
ଚିକେନ ଆଜି ହବନି।
ଆଜି କିସ କି?
ଆଜି ଚିକେନ ହବ ନାହିଁ।
ଆଉ
ତୋ ମନ ଖୁସି ଅଛି, ଜାଣିନି ତା ମଉସା କଥା, ସେଇ ଯୋଉ ସେ କହୁଛି ଚିକେନ ଖାଇବି।
ମୁଁ ମଜାରେ କହୁଛି। ତ ବର୍ତ୍ତମାନ ଆମର ଏଠି ଭାତ ବସିଛି, କିନ୍ତୁ ଭାତ ହେଇନାହିଁ।
ସେ ତୁ ଖାଇ
ମୁଁ କହିକି ପଠେଇଥିଲି ଭାତ ଘାଣ୍ଟ ହେଇଥିବ, ଆମେ ଖାଇକି ଆସିବା।
ହଉ।
ମାଉସୀ, ଏଠି କିସ ବସେଇଥିଲ?
ସେଠି ଡାଲି, ଏଠି ଗରମ ପାଣି, ସେ ଗାଧେଇବେ ତ ମଉସା।
ତ ଇଏ ହଉଛି ମୋ ମାଉସୀଙ୍କ ଯା, 3 ନମ୍ବର। 3 ନମ୍ବର ନା ନା 2 ନମ୍ବର?
2 ନମ୍ବର।
ଏ 2 ନମ୍ବର, ଇଏ 3 ନମ୍ବର, କିନ୍ତୁ 4 ନମ୍ବର ମାଉସୀ ନାହିଁ,
ସେ ଯାଇଥିଲା ରାତିର ନିଆଁ ନିଭିକି ଆଇଲା ସିଏ।
ତା ନିଦ ବୋଲି ତାର।
କଲିକତା ପଳେଇଛି ସାନ ମାଉସୀ। ଏଇଟା କିସ କାଟିଥିଲ ମାଉସୀ?
ଆଉ ଜିରା ଜିରା
କଦଳୀ ରାନ୍ଧି।
ଏଟା ତମର କଦଳୀ କାନ୍ଦି ଗଡ଼ିଯାଇଛି। ଏହେ, ମୋ ମାଉସୀ ଘର ବାତ୍ୟାର ଦେଖ, କଦଳୀ
ହଁ, ହେଇପରା।
ଜିରା ଦେଇଛ ନା?
କାନ୍ଦି କଟିଯାଇଛି।
ଜିରା ଦେଇନି, ତୁ କହିଲୁ ପଛର ଦିନ ତମେ ବାଟ, ମୁଁ କିଛି ଦେଇନି।
ଦିଅ, ଆଗରୁ ଦିଅ, ବାଟି ଦଉ।
କାଇଁ ଜିରା?
ଏଇ ଉପରେ ଅଛି।
ଭଣ୍ଡା ହେଇଥିଲା ଗୋଟେ ଗୋଡ଼ି ତାକୁ ତ
ଆମର ତ ସବୁ ଗଛ ଭାଙ୍ଗି ହେଇଗଲା।
ଏ ଅଦା ଦେଇକି ଭଣ୍ଡା ରାନ୍ଧିବ।
ସେଟା ନୂଆ ବଙ୍ଗାଳୀ ଷ୍ଟାଇଲ ରନ୍ଧାଯିବ।
ହଁ, ମୋ ମାଉସୀ ଟିକେ ବଙ୍ଗାଳୀ ଲୋକ ତ।
ଶୁଣୁ, ଚାଲ ଏଥିରେ ଆମକୁ ପାଣି
ହଁ।
ଜିରା ଦବ ପରା।
ଏଇଟା ଦଉଛୁ ନା?
ମା, ଏଥିରେ ପାଣି ଦବୁ ନା କହୁଛୁ ତୁ ଭଣ୍ଡାର?
ଆଳୁ।
ଏ ସେତିକି ପାଣି ହେଇଯିବ।
ହଁ କେଟି, ତମେ ଥାଅ, ମୁଁ ବେଲତକ ଆସିକି ନେଇଯିବି।
ତୁ ରହୁନୁ, ତୁ କିସ କରିବୁ ଦେଖି ମା ବାବା ଦେଖନି ମା।
ନା, ପଳେଇବା ପୁଚୁକା।
ହଁ, ସେତିକି ଦିଏ ମୁଁ।
ଆମ ଘରେ କେତେ କାମ ଜାଣିଛୁ ନା? ତମେ କଣ କହୁଛ? ଆଉ
ଟିକେ ଲୁଣ ପକେଇକି ଗ୍ୟାସ୍ ଲଗେଇକି ବସେଇଦେନି। ଥାଳି ବଡ଼ି ପକେଇକି।
ହଁ, ଥାଅ, ଆସିକି 4ଟା ବେଳକୁ ନେଇଯିବି। ହଁ, ପଳେଇବ।
ଛୁଆକୁ ତା ବାପାଙ୍କୁ ଗାଧେଇ ଆଣ ଆଗେ।
ହଁ, ସେ ନେଇଯା, ଥାଅ।
ପୁଚୁକା ତିଆରି ହଉ।
ପୂଜା ତିଆରି ହଉ।
ନା, ମୁଁ ପଳେଇବି।
ସେ ରହିବନି।
ନା।
ତମ ଘରେ ପୁଣି ଭଲ ଲାଗିବନି, ତମର ଏତେ ଲୋକ।
କହୁଛୁ ଖା, ବେଳ ତରକାରୀ ନେଇଯିବ। ଆମେ ତ ଗଲେ ମୁଁ 8 ଦିନ ରହିବି, 4 ଦିନ ରହିବି, 5 ଦିନ ମାଉସୀ ତମ ଘର ଏଇଖିଣା ମୁଁ ପଳେଇବି।
ନା।
ଆମେ ଘରକୁ ଯିବୁ। ରିନାନୀ, ଯାଉ ଚାଲ।
କହୁଛୁ ଖାଇ
ନା ଲୋ, ଦୋକାନ ବନ୍ଦ ହେଇଯିବ ଜାଣିଛ ନା?
କି ଦୋକାନ ନାହିଁ, ଇଏ କଟି ଗେଲ ନାହିଁ।
ହଁ ଲୋ, ନା, ଅଟା ଦୋକାନ ବନ୍ଦ ହେଇଯିବ, ଅଟା ନେଇତେ ପଡ଼ିବ, ଗୁପଚୁପ ହବ ଆଜି ରବିବାର ପରା।
ଯାଅ ଖାଇଦେଇ ଯାଇଥାନ୍ତ।
ନା, ଆମେ ଆଉ ଆସିନେ ଖାଇବା।
ତୁ ଯାଉନୁ, ସିଏ ରହିଥାନ୍ତୁ।
ଆମେ ଗଲେ ପୁଚୁଆ କରିବା, ପୁଣି କିଏ ନେଇତେ ଆଇବ? ଏକା ସାଙ୍ଗରେ ଆଇତେ ପଳେଇବା। ମାଉସୀ, ଯାଉଛୁ ଲୋ?
ଦେଇକି ଯିବୁ।
ଲୋ, ଆମେ ଖାଇବାନି, ଆମେ ଯାଉଛେ, ଆସିବା, ପୁଣି ଆସିନା ଆଇବା।
ତାର ଆଜି ମୁଡ ନାହିଁ କେଟିର କାଇଁ
ହୁଁ,
ମୁଡ ନୁହେଁ।
ରୁହେ ଆଉ।
ଆମେ ଗନେ ପୁଚୁଆ କରିବା ନା।
ଦୋକାନ ବନ୍ଦ ହେଲାଣି 22 ତାରିଖ।
ଗୋଟେ କଥା ସେଇଟା ପୁଚୁକା ତିଆରି କରିବେ।
ହଁ, ସେ ଦୋକାନ ଲୋକ ଆଉ।
ଆଉ ଆମେ ହଇରାଣ ହଉଛେ।
ହୁଁ ହୁଁ।
ହଁ, ତୁ
ହଉ ତ ଖାଇଦେଇ
ସେ ଦୋକାନ କରିବ, ତାର
ଅଣ୍ଡା ଛଡ଼େଇ ଦେ, ଆମେ ଯାଉଛେ।
ତୁ ଖାଇଦେଇ ପଳେଇ ତୋର
ଛଣାଛୁଣି କରିବ, ରହୁନି ଆଉ ତା କିସ କରିବ।
ଆଁ,
ଖାଇଦେଇ ପଳେଇବୁ।
ନା ନା, ଆମେ ଘର ପାଖରେ ଆମର ଯେ ଘାଣ୍ଟ ରୋଷେଇ ହେଇଛି ସବୁ, କ'ଣ ହବ?
ଦିନେ ଦା ଖାଇ
ଚାଲ ଖାଇଦେବ।
ହଁ ହଁ, ମୁଁ ଯାଇକି ଆଇବି 2 କିଲୋମିଟର ପୁଣି।
ଦିନେ ଦା ନଥିଲୁ ସାଙ୍ଗେ ସାଙ୍ଗେ ବାଟେ ଗଲା ପରେ ତାହେଲେ ଦିନେ ଚାଲା।
ନା ନା, ମୁଁ ଯାଉଛି, ତୁ ଆଇନେ ଆମେ I, ବାପୁ ଆଇନେ ସାଙ୍ଗରେ ଆଇ ଆସୁ।
ବାପୁ କେତେବେଳେ ସାଙ୍ଗ ରହିବ
ଆଇବ 11 ତାରିଖ ନା 12 ତାରିଖ ବେଳେ ଆଇବ,
ଯାଇ ମଦିନେ ମଦିନେ ସେ ଗାଡ଼ି ଚଲା ନେଲେ।
ନେଇ ଆସିବି। ହଉ ଚାଲ।
ଅଫିସରୁ ଫୋନ ଆଇଛି ନା।
ତ ଆମର ସନ୍ଧ୍ୟାବେଳେ ବାନ୍ଥିଆ ମାଉସୀ ଆଉ ଗେଲି ଆମର ପ୍ରସ୍ତୁତ କରୁଛନ୍ତି ପପିଆର ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବେ। ଆଉ କ'ଣ ଆଇଟମ୍ କରିବୁ ଗେଲି?
କଣ ଆଇଟମ ହବ ସେଟା ମାଉସୀ ଜାଣିଛନ୍ତି।
ହୁଁ, କି ଆଇଟମ୍ ହବ?
ପକୁଡ଼ି ହବ।
ପକୁଡ଼ି, ପପିଆର ପକୁଡ଼ି। ପପିଆର କି ପକୁଡ଼ି?
ଖାଇନେ ଜାଣିବୁ ରେ।
ଖାଇକି ଥରେ ଦେଖ, ତମେ ଜାଣିପାରିବ ତା ଟେଷ୍ଟ ହବ।
ହଁ, ହୁଁ,
ପପୟା ଏ ବାତ୍ୟାର ପପୟା ଗୁଡାକ ସବୁ ଗଛ ବୁଡ଼ି ଯାଇଛି ତ।
ଓ
ଏତେ ପପୟା କିସ ହବ?
ଆଉ ଏତେ ପପୟା କିସ ହବ? ଆଉ କହିଲେ
ଆମର ଏମିତି ପପିଆ ମିଳୁଥିଲାନି ଆଉ।
ନା, ଆଉ କହିଲେ ପକୁଡ଼ି କରିଦବା ତାହେଲେ ଖାଁଚେ ଖାଇବା ଆଉ।
ହୁଁ ହୁଁ, ଆଉ ସେଥିପାଇଁ ଆମର କ'ଣ ହେଇଛି?
ସେଇଥିପାଇଁ ପକୁଡ଼ି ହବ।
କିଛି ହେଇଛି?
ସେଥିପାଇଁ ଆମର ଘଷା ଚାଲିଛି ପପିଆ।
ପକୁଡ଼ି ହବ, ଖାଇମି କେରକ, ତାପରେ କହିବି।
ହଁ,
ପକୁଡ଼ି ଖାଇସାରିକି କହିବି କେରକ ହେଇଛି।
ପକୁଡ଼ି ନା ବଡ଼ା?
ପକୁଡ଼ି କରିବା।
ଏଟା ପକୁଡ଼ି ରେ
ଓ, ପକୁଡ଼ି ଟାଇପ୍ର।
ପକୁଡ଼ି ହବ।
ମାନେ ଛୋଟ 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 ଛୋଟ।
ଦେଖିବା କେମିତି ପକୁଡ଼ି ହେଉଛି। ଆଉ ପପିଆର ଚୋପା ଛଡ଼ା ଦେଇକି ଆଉ ଆମର ଘଷାରେ ତାକୁ ଘଷିଦେବେ। କିସ ହେଇଛି? ତମେ ତ ପପିଆ ଖାଉଛ, ଏରା କାଇଁ ହଉଛ?
ସେ କହୁଛି ଶୀଘ୍ର ସାର, ଜଲ୍ଦି।
ଶୀଘ୍ର କହିକି ଡାକିବି।
ତମେ ଖାଇବ?
ଜଲ୍ଦି।
ତମେ ଖାଇବ? ହଁ, ଟିକେ ଆଖି ମାରିଦିଅନି, ଟିକେ ଫ୍ଲାଇଂ କିସ୍, ଟିକେ ହାଇ କରିଦିଅ ସମସ୍ତଙ୍କୁ, କହ ହ୍ୟାଲୋ। ହଁ ମାଛ, ତମେ ଜାଣିଛ କିସ ହବ?
ହଁ, ଜାଣି।
କ'ଣ ହବ? ପକୁଡ଼ି। ପପିଆରେ ହବ ପକୁଡ଼ି।
ତମେ ଜାଣିନଥିବ।
ନା, ମୁଁ ଜାଣିନାହିଁ ପକୁଡ଼ି କେରମ ହୁଏ।
ସବୁ ଜାଣ। ଶିଖିନ?
ନା, ମୁଁ ବା ଶିଖିମି ଏବେ।
ଶିଖ।
ହଉ, ଶିଖିବା।
ଆ ଟିକେ ମସଲା ଦରକାର, ମସଲା ନହେଲେ ଭଲ ଅଦା ରସୁଣ ପିଆଜ।
କି ମସଲା କହୁନୁ? ଅଦା ରସୁଣ ପିଆଜ ନାହିଁ କି?
ଥିବନି।
ନାହିଁ ନାହିଁ ନା, ଅଦା ରସୁଣ ପିଆଜ ହଉ ନେଇ ଆସେ।
ହେଇ।
ବର୍ତ୍ତମାନ ଆପଣମାନେ କମେଣ୍ଟ କରୁଛନ୍ତି ଆମର ଜଣେ ବ୍ୟକ୍ତି କ'ଣ ପାଇଁ ଆସୁନାହାନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଏତେ ଦିନ ଆସୁନଥିଲେ, ଆଉ ଆମର ସମସ୍ତେ ମିସ୍ କରୁଛନ୍ତି।
ହ୍ୟାଲୋ।
ମୁଁ ସବୁଦିନ ଆସୁଥିଲି, ତୁ ଦୋକାନ ନେଇକି ପଳେଇ ଯାଉଥିଲୁ।
ମୁଁ କହିନି କେତେ ପଡ଼ିବ?
ମୁଁ ସବୁଦିନ ଆସୁଥିଲି, ତୁ ଦୋକାନ ନେଇକି ପଳେଇ ଯାଉଥିଲୁ।
ହଁ, ମାନେ ତତେ କେତେ ଲୋକ ମିସ୍ କରୁଛନ୍ତି, ଦୀପକ ଭାଇ କ'ଣ ପାଇଁ ଆସୁନାହାନ୍ତି।
ଆଉ ହଁ,
ତମେ କାଲିକା ଆସିବ ନା?
ତୁ କମେଣ୍ଟ ପଢ଼, ନିଜେ ପଢ଼ନୁ, କମେଣ୍ଟ ପଢ଼ନୁ। କମେଣ୍ଟ ପଢ଼ିନେ ସିନା ତୁ ଜାଣିବ ମାନେ କ'ଣ ହେଇଛି କ'ଣ ନାହିଁ।
ହ୍ୟାଲୋ,
ଆରେ ମୁଁ ସବୁଦିନ ଆସୁଥିଲି।
ମୁଁ କହିନି କାଲିକା ଆସିବ ନା?
ମେନ୍ କଥା କ୍ୟାମେରା ମ୍ୟାନ୍ ରହୁନଥିଲେ, କ୍ୟାମେରା ମ୍ୟାନ୍ ଦୋକାନ
ହଁ,
ଆଜ୍ଞା।
ନେଇକି ପଳେଇ ଯାଉଥିଲେ।
ନା, ଦୀପକ ଆସେ, କାଲି ରାତିରେ ଆସିଥିଲା, ବୁଲି ବୁଲା ଯାଇଥିଲା।
ହଉ,
ଆଉ ଏବେ ସିଏ ବାବୁ ସହିତ କଥା ହଉଛି।
ହ୍ୟାଲୋ,
ହଁ, ସିକ୍ରେଟ କଥା, ସିକ୍ରେଟ
ହଁ
କାଲି ଆସିବ ନା?
କଥା ସେ ଶୁଣିଲେ ପରେ କହିବା। ହଉ, ଠିକ ଅଛି।
ହଁ, ଆଉ ତମେ ଆଉ ତମ କାମ କେମିତି ଚାଲିଛି?
ହଉ, ମୁଁ କତିକି ଦୋକାନ
ଆଉ
ତମେ କୁହ, ବିରିର କେତେ ପଡ଼ିବ ସୁଜି?
ଆପଣଙ୍କ କୃପାରୁ ଭଲ ଚାଲିଛି।
ନା, ମୋ ବିଷୟରେ ନାହିଁ, ଏଇ ଯେ ଦେଖୁଛନ୍ତି ଯୋଉମାନେ, ହଁ, ସେମାନେ ମିସ୍ କରୁଛନ୍ତି ଦୀପକ ଭାଇ କ'ଣ ପାଇଁ
ଦେଖୁଛନ୍ତି ଯୋଉମାନେ। ଆଚ୍ଛା,
ନା, କାଲିକା ମୁଁ ତରକାରୀ କରିବା, ତରକାରୀ
ଆସିନାହାନ୍ତି, ବୁଝିଲ ନା?
ସବୁ କିଛି ଭଲ।
ଆମର ଆଜି କେତେ ଭିଡ଼ ହେଇଗଲାଣି ନା କ'ଣ? କ'ଣ ହେଇଛି ସାର୍? କାରଣ ଆଙ୍କର ଯେହେତୁ ଆଙ୍କ ଗାଁ ଲାଇନ୍ ନାହିଁ, ସେ ଆରେ ମୁଁ ନେମି। ଏଇ ଦୀପକ, ଆଙ୍କ ଗାଁ ଲାଇନ୍ ନାହିଁ, ଇଏ ଯେହେତୁ ଆମର ଇନଭର୍ଟର ଚାର୍ଜ ବସେଇ ହେଇଛି, ହଁ, ସେ ଦବ ନା ପଇସା ଦବନି?
ଶୁଭୁନି।
ହେଁ, ଯାହା 2 ଥର ଚାର୍ଜ ବସେଇଛି 40 ଟଙ୍କା,
ଆମ ଲାଇନ୍ ଅଛି।
ହଉ,
2ଥର, ସକାଳୁ ଥରେ ବସିଥିଲା।
ହଁ ଭାଇ, ମାସେ ବିଲଟା ପଠେଇ ମୁଁ ଦେବି।
କାଲିକା ଆସିବ ନା?
ଏଇଟା କେତେ ଟଙ୍କା?
ଏ ମାସ କେତେ ଟଙ୍କା ବିଲ୍ ଆସିବ ଜାଣିଛୁ ନା? 800 900 ଟଙ୍କା ଆସିବ।
ଏଇଟା ମାତ୍ର ନେଇକି
କଣ ଏଇ
ପଇସା ରଖିକି ଦେ,
ମୋ ଭାଉଜ, ମୋ ଭାଉଜ, ମୋ ଭାଉଜ ନା।
କରିବେନି, ମୁଁ କରିବି।
କୁରକୁରି ଫୁରକୁରି ଦେଇଦେବ। ଓକେ, ଆଉ ବର୍ତ୍ତମାନ ଏପଟେ ପକୁଡ଼ି ପ୍ରସ୍ତୁତ ଚାଲିଛି। ଏପଟେ ଆମର ତମର ପକୁଡ଼ି କେତିକା କରିକି ଦବ?
ହଉ
ଆମର ନା
ପରିବା ଟିକେ ରୁହ, ଛାନିଆ ହଉଛୁ କାହିଁକି?
ନାହିଁ, ସେ ପୁରୀ ଡାଲମା କରିବ।
ଆମର ଦିଆଯିବ।
ପୁରୀ ହବ ତ।
ଆମର
ପୁରୀଟା ବହୁତ ସାଧା ତ, ସେଥିପାଇଁ।
ମୁଁ ତ କରିଦେବି ସାଙ୍ଗେ ସାଙ୍ଗେ।
ଏଇ ଲଙ୍କାଟା କରିକି
ତମେ ତ ଅଧା ଆଣିଲଣି, କେରକ ପରିବା
ଗେଲି ପଛରେ ଆହୁରି ମୁଁ ସ୍ପିଡ ବେଲିବି।
ସେର କରିଦିଅ, ବିନା ଅଦାର କରିଦିଅ।
ମୁଁ ଗେଲି ଧୀରେ ଧୀରେ ବେଲୁଥିଲି, ଆଜି ଖାଇଲାକୁ 8ଟା ହେଇଯାଇଥାନ୍ତା।
ଆଉ ଏଠି ଏ ବେସନରେ କ'ଣ କ'ଣ ପଡ଼ିଛି?
କହୁଥିଲ ଦେନା।
ଏ ବେସନରେ କ'ଣ କ'ଣ ପଡ଼ିଛି? ବେସନରେ କ'ଣ କ'ଣ ପଡ଼ିଛି?
ବେସନ ବନ୍ତି, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଗୋଟା ଜିରା, ଆଉ ହଉଛି ସେମାନେ
ସ୍ପିଡି କରିବା।
ଲଙ୍କା ପଡୁଛି ନା?
ଆଉ ଲଙ୍କା ଦି ଚାରିଟା ଲଙ୍କା ପକା, ଲଙ୍କା ରହୁନୁ, ଯିବୁ ତ ସେନେ।
ଲଙ୍କା ପଡିଛି, ପଡିଛି।
ମୁଁ ଯାଉଛି, କାମ ଅଛି ଟିକେ।
ସମସ୍ତଙ୍କର କାମ ଥାଏ।
ମୋର ଅଲଗା କାମ।
ସମସ୍ତଙ୍କର କାମ ଥାଏ।
ତମର ଅଲଗା କାମ, ତମର ଆଉ କେରକ କାମ କି ଆମେ ଜାଣିପାରିବାନି।
ଯେ ଆମର ବେସନ ଗୋଳା ହେଇଥିଲା, ତା ଭିତରେ ପଡ଼ିଗଲା ପପିଆ ଆଉ ପିଆଜ ଏଠି ଯୋଉ ଛେଲା ହେଇଥିଲା ତା ଦେହରେ ପଡ଼ିଗଲା।
ପିଆଜର ଗୋଟ ଗୋଟ ହେଇଛନ୍ତି।
କହ।
ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ଗୋଳା ହେଇଯିବ, ଯାର ଯେମିତି ଆଳୁ ଆଉ ପକୁଡ଼ି ଯେମିତି ଗୋଳାଯାଏ ସେମିତିକି ଗୋଳା ହେଇଯିବ।
ହୁଁ, କହ ନା କହ।
ବର୍ତ୍ତମାନ ଆମର ପପିଆ ପକୁଡ଼ି ହବ। ଆଉ ଦୀପକ ସାର୍, ଆପଣ ଖାଇଛନ୍ତି ନା ପପିଆ ପକୁଡ଼ି?
ସେ ଆଜି ଖାଇବେ।
ହଁ ହଁ, ଖାଇଛୁ?
ପକୁଡ଼ି, ହୁଁ, ହଁ, ପପିଆ ଆଉ ପକୁଡ଼ି।
କେମିତି ହୁଏ କହନି? ନା, ପପିଆର ପକୁଡ଼ି,
ପପିଆ ପକୁଡ଼ି ଖାଇଲେ, ପପିଆ ପକୁଡ଼ି ଖାଇବେ।
ପପିଆର ପକୁଡ଼ି ଖାଇଛୁ ନା? ପପିଆର ତିଆରି ହେଇଥିବ ପକୁଡ଼ି ଖାଇନୁ ନା? ଆଜି ଖାଇକି ଯିବୁ।
ଗୁନୁର ଖାଇଲା କିଏ ମତେ କହିତାର।
ହଁ, ଏଇ ପା ଏଇ
ଗୁନୁଟା ଖାଇଲା କିଏ? ତା ବାବା ପାଖରୁ ଯା।
ନିଅ ନିଅ।
ତା ଭାଗଟା ମତେ ଦେଇଦଉଥିବ ଦେଖ।
ହୁଁ,
ମତେ କିଟେ ଗେଲ କନେ ଦେମି, ଗେଲ କନେ ଦେମି, ଗେଲ କନେ ଦେମି।
ନେ ଦିଅ।
ଅଲଣା ହେଇଛି, ଲୁଣ ପଡ଼ିବ, ରାଗ ଫାଗ ସବୁ ଠିକ ଅଛି, ୟାର ଲୁଣ ପଡ଼ିବ।
ହୁଁ,
ସେ ଡର ଦିଅନି, ଖାଇନି।
ମୁଁ ଦଉଛୁ ଆଉ ଟିକେ ଏତିକି ଦଉଛୁ ନା କି?
ନା, ମୁଁ ଖାଇବିନି, ଖାଇବି।
ତା ସେତିକି ପସନ୍ଦ ନୁହେଁ।
ପସନ୍ଦ କଥା ନୁହେଁ, ଖାଇବି।
ଚିରି ଦେ, ଚିରି ଦେ।
ତେଲ କଡ଼ାରେ ପକୁଡ଼ି ପଡ଼ୁଛି। ଗେଲି ବନେଇଦେଲେ ପକୁଡ଼ି। କି ପକୁଡ଼ି? ପପିଆ ପକୁଡ଼ି। ଏ କିସେ ହେଇଛି? ବିଲେଇ ବିଲେଇ ଦେଖିବା ମୁହଁଟା, ମୁହଁଟା। ବି ବିଲେଇ ବି ବିଲେଇ ବି। ବର୍ତ୍ତମାନ ଦେଖନ୍ତୁ, ଆମର ପକୁଡ଼ି ପଡ଼ିଛି କଢ଼ାରେ, ଆଉ କିଛି ସମୟ ପରେ ବାହାରିବ ପକୁଡ଼ି। ତାପରେ ଆମେ ଖାଇ ଦେଇକି ଟେଷ୍ଟ କରିକି କହିବା କେମିତି ହେଇଛି ନା କ'ଣ।
ନଉଟେ ମଝିରେ ମଝିରେ ଟିକେ ନଉଟେ ଦେବ।
ଗେଲି ଯେହେତୁ ବନେଇଛନ୍ତି ଏତେ ପ୍ୟାର ସେ, ଆମେ ଦେଖି ଖାଇକି କହିବାନି ନା?
ଖାଲି ଭୁସୁଙ୍ଗା ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା। ଭୁସୁଙ୍ଗା ପତ୍ର ଥିଲା ନା କଣ ପରା?
ହଉ, ଏଇଟା ନର୍ମାଲ କରିଦିଅ, ଯଦି ଭଲ ଲାଗିଲା ଆଉଥରେ କରିବା।
ନା, ଆଉ ଟିକେ ଭୁସୁଙ୍ଗା ପତ୍ର ସେଇଠି ଅଛି, ଆଣ ଏବେ ପକେଇ ଦେଇକି କରିଦେବି।
ହଉ, ଦେଖିବା।
ପକେଇ ଦେଇକି
ହଉ, ତ ଆମର ପକୁଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି। ଖାଲି ଥଣ୍ଡା ଟିକେ ଛାଡ଼ିଲା ପରେ ଟେଷ୍ଟ କରିକି କୁହାଯିବ କେମିତି ହେଇଛି। ତମେ ଖାଇବ ନା ପକୁଡ଼ି? ତମେ ଖାଇବ? ଦି ଦିଟା ବୋତଲ କୁଆଡ଼େ ନେଇକି ଆଇଛ? ହଁ, ସେଇଟା ପିଅ, ସେଇଟା ପିଅ। ଓକେ, ବର୍ତ୍ତମାନ ଆଉ ଥରେ ପଡ଼ିଲା ପକୁଡ଼ି। ପକୁଡ଼ି ନୁହେଁ, ମଞ୍ଚୁରିଆନ୍। ଇଏ ହେଉଛି ପପିଆର ମଞ୍ଚୁରିଆନ୍ ନା କ'ଣ?
ଖାଇବେ କ୍ୟାପ୍ସିକମ୍ ଏକା ନେଇ ଆସି, କ୍ୟାପ୍ସିକମ୍ ଏକା ନେଇ
ହଁ, କ୍ୟାପ୍ସିକମ୍
ଏବେ କେତେ ସବୁ ତା
ନା, ନର୍ମାଲ କରିବା, ଆଉ ଥରେ ଭଲ ରଙ୍ଗ କରିବା, ବୁଝିଲ ନା? ପପିଆର ମଞ୍ଚୁରିଆନ୍।
ସିଏ ପକୁଡ଼ି ଟାଇପର କହିଲି ମୁଁ।
ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଆମର ମଞ୍ଚୁରିଆନ୍।
ନା, ମାଉସୀ ମୁଁ କାଢି ସାରିଲି, ଦି ଭାଡ଼ି କାଢି ସାରିଲି।
ବର୍ତ୍ତମାନ ଆମେ ଖାଇକି ଦେଖିବା କେମିତି ହେଇଛି। ଭଲ ହେଇଛି। ଗେଲି, ତମେ କମାଲ କରିଦେଲ ନା କ'ଣ?
ମୋ ମନରୁ କାଢିନି, ମାନେ ପପିଆଟା ଏତେ ରହିଛି ତାକୁ କିସ କରିବା? ପପିଆକୁ ପରିବା ଏଟା ଖାଇବେ ଏଇଟା କରିଦେବି।
ହୁଁ,
ପପିଆ କଷା ଟିକେ କାଲି ପପିଆ ପୁରା କାଟିକିରି ତାକୁ କୁଚ କୁଚ କରିକି ଜଣ ଆଳୁକୁ ଜଣ କରନି ନା ଦେଖିବ।
ସତରେ ମସ୍ତ ହେଇଛି। ହଉ, ଆମେ ବର୍ତ୍ତମାନ ଏଇଟା ନେଇକି ଯିବା ଘରେ, ସମସ୍ତଙ୍କୁ ଖୁଆଇକି ଖୁଆଇବା, ତାପରେ ଦେଖିବେ କେମିତି ଲାଗୁଛି, ସମସ୍ତେ କହିବେ। ଆମର ପକୁଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଦୀପକ ସାର୍ଙ୍କୁ ଦବା ଟେଷ୍ଟ କରିବା ପାଇଁ। ଫୋନରେ ବ୍ୟସ୍ତ ଅଛନ୍ତି। ମାଉସୀ ନେଲ, ଦେଖ ପକୁଡ଼ି ଖା, କେମିତି ହେଇଛି?
ସମିଶି ଦେଇ
ଟମାଟୋ ସସ୍ ଟିକେ ଆଣିବା, ମାଙ୍କୁ ଦଉନ, ମୁଁ ଟିକେ
କେମିତି ହେଇଛି?
ବଢିଆ ପପିଆ
ଗୋଟେ ଖାଉନ, ତାପରେ ମୁଁ ଖାଇବି।
ଭଲ ହେଇଛି ନା?
ଗୋଟେ ଖାଉନ, ଦିଏ ମୁଁ ଟିକେ ଟେଷ୍ଟ।
ଲୋ ଖାଅ, ଖାଇକି ଦେଖ କେମିତି ହେଇଛି।
ଭଲ ଅଛି।
ସମସ୍ତେ ଗୋଟେ ଗୋଟେ ଖାଅ, ତାପରେ ମୁଁ
ଭଲ ହେଇଛି ନା?
ଖାଇଲା।
ଦିବ୍ୟ, କେମିତି ହେଇଛି? ଭଲ ହେଇଛି। ସମସ୍ତେ ଭଲ ହେଇଛି। ଖାଲି ଖାଲି ଖାଇକି କହିବୁ କେମିତି ହେଇଛି।
ପଳେଇଗଲା
Okay okay.
ଗେଲୁକି ଦେମି।
ନା, ଆହୁରି ଅଛି।
ଆହୁରି ଛଙ୍କା ଚାଲିଛି ବା।
ଗଜରା ହଁ।
ହଁ,
ଆଉ
ଭଲ ଭଲ ହେଇନି ନା ସତର?
ପପିଆ ପକୁଡ଼ି ଖା।
ହଁ, ଦେ ଦେ, ଦୀପକୁ ଦିଅ।
ନା, ସମସ୍ତେ ଖାଇବେ। ଦୀପକ ଗୋଟେ ଦେମି କାହିଁକି? ସମସ୍ତେ ଏକା ସାଙ୍ଗରେ ଖାଇବା।
ଓକେ, ଦୀପକ ଖାଇକି କହିବ କେମିତି ହେଇଛି।
ଦୀପକ କାହିଁ ଆଗୁଆ ଖାଇବେ?
ଦୀପକ ସାର୍, ଖାଇକିରି କୁହନ୍ତୁ।
ଆମେ ସବୁ ସାଙ୍ଗରେ ଖାଇବା।
ଏଇଟା ତ ମନା କରିପାରିବନି ନା, ଏଇଟା କିନ୍ତୁ ତମର ପସନ୍ଦ ଜିନିଷ। ଭଲ ହେଇଛି ନା? ହଁ
ସାଙ୍ଗରେ ଖାଇବା ବେଷ୍ଟ କଥା।
ଖରାପ କହିନେ କିସଟା ହବ?
ହଁ, ଯିଏ ତିଆରି କରିଥାଏ ତା ମନ ଭାଙ୍ଗିଯିବ।
ଭଲ କହିନେ କିସ? ଭଲ କହିନେ
ଆଉ ଗୋଟେ ଫଟୋ ଦେଖ।
ଭଲ କନେ ଆଉ ଟିକେ ଭଲ କିଛି। ଓହୋ,
କିଏ?
ନାଇଁ, ଦେଖୁନୁ କେବେ ଏଇଠି
ନା ସତରେ କହ କେମିତି ହେଇଛି?
ବ୍ୟାନର ବ୍ୟାନର।
କହ କେମିତି ହେଇଛି, କହ ଦୀପକ।
ଦେଖିବା ଦେଖିବା।
ରହୁନ, ଦୀପକ କହ, ସତରେ କହ କେମିତି ହେଇଛି? ଭଲ ହେଇଛି ନା?
ବଢିଆ ହେଇଛି। ସେ କହିବ କିଛି ଆସୁନ।
ଓହୋ, ଏଇଠି ଆମର ଯେ ବାବୁ ଶୋଇଛି ସେଇଠି ଦେଖିବ।
ଆଉ ଶହେ ଦେଇକି ଶିବ ଫଟୋ ଉଠଉଛି,
ହଁ, ମାନେ ରିଏଲି ଥାଇ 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 ଏଇ ଫଟୋରେ ଫଟୋ ଉଠଉଛ।
ସେ ପୁରା ଜଣା ପଡୁଛି ସିଏ ଧରୁଛନ୍ତି।
ଦେଖିଆ।
ତ ଏଇ ରକମ ଇଏ କର। ତୋ ମା, ତୋ ମା, ତୋ ମା, ତୋ ମା, ତୋ ମା, ଇଏ ତୋ ମା ଫଟୋ ଉଠା ନେଇଗଲା। ଫ୍ରେଣ୍ଡ, ଗେଲା ଗୋଟେ ବର୍ତ୍ତମାନ ଜିନିଷ ଦେବେ, ଡାକୁଥିବ ଆଣନ୍ତୁ,
ଇଆଡ଼େ ସେ ଜାଣିବ ଆଉ କିଛି
ଗଲା ଗୋଟେ ଜିନିଷ ନାହିଁ।
ପାଲଟ କନିବୁ।
କିସ?
ଏ ଖୋଲୁନା, ଡେଲି ବେଙ୍ଗ ନିଏ। ମୁଁ ପରା କହିନି ବେଙ୍ଗ ନିଏ।
ବେଙ୍ଗ ନୁହେଁ।
ବେଙ୍ଗ ନୁହେଁ, ଖୋଲ।
ବେଙ୍ଗ ନୁହେଁ, ବେଙ୍ଗ ହେଇଥିଲେ ଛୋଟ ପିଲା।
ଆରେ ଗୋଟେ ଖାଇବା ଜିନିଷ। ଆରେ ଖାଇଲୁ ନା।
ଖାଇବା ଜିନିଷ।
ତମେ ତ ପୁଛିନ କି?
ଏ ହଗିକି ଯାଇକି ସେଇଠି ଇଏ କର।
ଫାଞ୍ଚି ଦେଇଛ କେଟେ ହଗିଛି ପଚାରିଲନି।
କୋଉଠି ହଗିଥିଲ?
ଏ ମୁଁ ଆଇନି, ମୁଁ ଏର ମାଣ୍ଡି ପକେଇନା, ମାନେ କିସ ଗୋଟେ କଣ ଏଇରକମ କରିଦେନି, ତାର ଖସିଗଲା।
କୋଉଠି ଗଗ କରୁଥିଲୁ? ଜାଣି ଗଗ କୋଉଠି କରୁଥିଲୁ ଦେଖେଇଲୁ ଯା।
ଗେଲା, ତୁ ଟିକେ ଖୋଲିଲୁନି।
ମୁଁ ଜାଣି, ମୁଁ ଆଗେ ଶୁଙ୍ଘିନି, ମୁଁ କିସ ହେଇଛି।
ସେଠି କିରକିରି ବାଲି ବେଶୀ।
ମା ଦେଇଦେନି ମା। ଓହୋ, ଏତେ
ତାଳି ମାରଦେ, ତାଳି ମାରଦେ।
ଓହୋ, କି ଖୁସିର ମା।
ତମ ଝିଅ ହଗିଛି।